ଡାକ୍ତରଙ୍କ ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଡାକ୍ତରଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। କେନ୍ଦ୍ରରେ ଏନ୍ଡିଏ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶରେ ସାହାରନପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ମୋଦି ପ୍ରତି ମାସ 9 ତାରିଖରେ ଗରିବ ପ୍ରସୂତି ମହିଳାଙ୍କୁ ମାଗଣାରେ ଚିକିତ୍ସା କରିବା ଲାଗି ଅନୁରୋଧ କରିଛନ୍ତି।
अब डॉक्टरों की रिटायर्ड होने की एज 60-62 के बजाय राज्य हो या भारत सरकार हो, सबके लिए 65 उम्र कर दी जाएगी, 65 कर दी जाएगी, ताकि हमारे डॉक्टरों की सेवा अधिक समय तक शिक्षा के लिए सरकारी अस्पतालों के मिलते रहे।
ସେହିପରି ମୋଦି କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ତାଙ୍କ ସରକାର ସ୍ୱଚ୍ଛ ଶାସନ ପ୍ରଦାନ କରିଛନ୍ତି। ତାଙ୍କ ଉପରେ ଦୁର୍ନୀତିର ଛିଟା ଲାଗିନାହିଁ। ଗତ 2 ବର୍ଷ ମଧ୍ୟରେ ତାଙ୍କ ସରକାର 3 କୋଟି ଗରିବ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦେଇଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ 5 କୋଟି ଗରିବଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଯିବ। ସେହିପରି 1000 ଦିନରେ ସବୁ ଗାଁକୁ ବିଜୁଳି ଯୋଗାଇବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ବ୍ୟାପକ ଆୟୋଜନ ହୋଇଛି। 15 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ପୂରିଛି 2 ବର୍ଷ। ଏଥିପାଇଁ ସାରା ଦେଶରେ 15 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2 ବର୍ଷର ଶାସନକାଳ ମଧ୍ୟରେ ମୋଦି ସରକାର ନେଇଥିବା ଜନହିତକର ପଦକ୍ଷେପଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ। ସେହିପରି ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସାଂସଦ ଓ ବିଧାୟକମାନେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ କଟାକ୍ଷ କରିଛି କଂଗ୍ରେସ। 2 ବର୍ଷ ମଧ୍ୟରେ ସରକାର ସବୁ ବିଭାଗରେ ବିଫଳ ହୋଇଥିବା କଥା କଂଗ୍ରେସ ପକ୍ଷରୁ କୁହାଯାଇଛି। ମୋଦି ଶାସନର ନୁହେଁ, ଭାଷଣର ନେତା ବୋଲି ପୂର୍ବତନ ମନ୍ତ୍ରୀ ଗୁଲାମ ନବୀ ଆଜାଦ କହିଛନ୍ତି। ସେହିପରି ରୋଜଗାର, ଆର୍ଥିକ ଅଭିବୃଦ୍ଧି ସବୁ କ୍ଷେତ୍ରରେ ସରକାର ଫେଲ୍ ମାରିଥିବା ବେଳେ କେଉଁ ଖୁସିରେ ଏହି କାର୍ଯ୍ୟକ୍ରମ ପାଳନ କରୁଛି ବୋଲି କଂଗ୍ରେସ ନେତା କପିଲ ସିବ୍ବଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି।
क्या हिंदुस्तान में दूध की नदियां बह रही हैं? क्या वाराणसी स्वच्छ हो गया? क्या हर युवा को रोजगार मिल गया? क्या दिल्ली और हिंदुस्तान में बलात्कार बंद हो गया? क्या किसान ने आत्महत्या बंद कर दी? क्या बैंक क्रेडिट दे रहा है? क्या सरकारी मुलाजिम खुश है? क्या आपके मंत्री खुश हैं? क्या क्या हो गया पिछले 2 साल में जिसलिए आप जश्न मना रहे?
ମୁମ୍ବାଇର ଡୋମ୍ବିଭଲି ଅଞ୍ଚଳରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିବାରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ AIIMS Dombivli, RR hospital, Shastrinagar hospital ଏବଂ ଶିବମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳେ ଡୋମ୍ବିଭଲି ଅଞ୍ଚଳରେ ଥିବା ହର୍ବଟ ବ୍ରାଉନ୍ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁକୁ ଦେଖୁ ଦେଖୁ ପାଖରେ ଥିବା ଅନ୍ୟ 6ଟି ଘରକୁ ବ୍ୟାପି ଯାଇଥିଲା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ପୀଡ଼ିତାମାନଙ୍କୁ କ୍ଷତିପୂରଣର ଆଶ୍ୱାସନା ମଧ୍ୟ ଦେଇଛନ୍ତି।
इसमें जो भी नॉर्म्स का पालन नहीं हुआ या जो भी है उसकी जांच हो जाएगी और अगर इसमें कोई दोषी होंगे तो निश्चित रूप से उन पर कड़ी कार्रवाई हो जाएगी। बहुत बड़ा ये हादसा है और ये ब्लास्ट का बहुत फोर्स ज्यादा था और इसलिए आजू बाजू के परिसर में यहाँ की इमारतें हैं, यहाँ की कंपनियां हैं, उनको भी यहाँ पर वो भी क्षतिग्रस्त हुई है, उनको भी इसका असर हुआ है।
ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତେନ ରାମ ମାଝୀଙ୍କ ଗାଡ଼ି ଉପରେ ଆକ୍ରମଣ। ଗୟାରେ ଗତକାଲି ପ୍ରାଣ ହରାଇଥିବା ରାଜନେତା ସୁଦେଶ ପାଶୱାନଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ହଠାତ୍ ତାଙ୍କ ଗାଡ଼ି ଉପରକୁ କିଛି ଲୋକ ପଥର ମାଡ଼ କରିଥିଲେ। ଏହି ଘଟଣାରୁ ମାଝୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ତାଙ୍କ ଗାଡ଼ି ପାଖରେ ଥିବା ଆଉ ଏକ ଜିପ୍କୁ ଲୋକମାନେ ପୋଡ଼ି ଦେଇଛନ୍ତି। ପୋଲିସ ଘଟଣାକୁ କାବୁ କରିବା ପାଇଁ ଫାଙ୍କା ଫାୟାରିଂ କରିଛି। ପୂର୍ବରୁ ଗତକାଲି ସୁଦେଶ ନିଜ ପତ୍ନୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ନକ୍ସଲମାନଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ। ସେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପାର୍ଟି ଏଲ୍ଜେପିର ଜଣେ ଟାଣୁଆ ନେତା ଥିଲେ। ମାଝୀ ଏହି ଘଟଣାର କଡ଼ା ନିନ୍ଦା କରିବା ସହିତ ନୀତିଶ ସରକାରଙ୍କୁ ସମାଲୋଚନା କରିଛନ୍ତି।
ये सब से दूर करने के लिए जिसने मारा है वही साजिश किया है और इस प्रकार की बात कर रहा है। इसकी हम भर्त्सना करते हैं और सरकार से मांग करेंगे कि इसकी एक उच्च स्तरीय जांच करवा करके जो कंस्पिरेसी ऐसा किया है उस पर आवश्यक कार्रवाई हो।
ଭୂମାତା ବ୍ରିଗେଡର ମୁଖ୍ୟ ତୃପ୍ତି ଦେଶାଇ ମହାରାଷ୍ଟ୍ର ନାସିକରେ ଥିବା କପିଳେଶ୍ୱର ମନ୍ଦିରକୁ ପ୍ରବେଶ କରିଛନ୍ତି।
ମନ୍ଦିର ମଧ୍ୟକୁ ନାରୀମାନଙ୍କର ପ୍ରବେଶ ନିଷିଦ୍ଧ ଥିବାବେଳେ ଏହି ନିୟମର ଉଲ୍ଲଂଘନ କରି ତୃପ୍ତି ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ତେବେ ସେ ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିନାହାନ୍ତି। ମନ୍ଦିରରେ ପୂଜକମାନଙ୍କ ଦାଦାଗିରି ପାଇଁ ନାରୀମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଇନଥିବା କଥା ତୃପ୍ତି ପ୍ରତିକ୍ରିୟାରେ କହିଛନ୍ତି। ଗତ ରବିବାର ମଧ୍ୟ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେବେ ମନ୍ଦିର ବାହାରେ ଜମା ହୋଇଥିବା ଭିଡ଼ ତାଙ୍କ ଉପରେ ଆକ୍ରମଣ କରିବା ଡରରେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିନଥିଲେ।
वहाँ पे महिलाओं को तो गर्भगृह में नहीं छोड़ा जाता, लेकिन इस मंदिर में जाति भेद भी किया जाता है। यहाँ पे जो है वो ब्राह्मण, गुरव समाज के लोग जो है वो छोड़ के किसी को भी गर्भगृह में एंट्री नहीं है। तो ये जाति भेद नष्ट होना चाहिए, स्त्री पुरुष समानता आनी चाहिए और महिलाओं को भी गर्भगृह में जाके दर्शन मिलना चाहिए।
ଜମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାରେ ଆଜି ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। 5ରୁ 6 ଜଣ ଆତଙ୍କବାଦୀ ନିୟନ୍ତ୍ରଣ ରେଖାକୁ ଡେଇଁ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ 35 ରାଷ୍ଟ୍ରୀୟ ରକ୍ଷା ବଳର ଯବାନମାନଙ୍କ ନଜରରେ ପଡ଼ିଥିଲେ, ଯାହାର ପରିଣାମ ସ୍ୱରୂପ ଏହି ଗୁଳି ବିନିମୟ ହୋଇଥିଲା। ପୂର୍ବରୁ ଗତକାଲି ଜମ୍ମୁ କାଶ୍ମୀରର ଦୁଇଟି ଭିନ୍ନ ସ୍ଥାନରେ ଗୁଳି ବିନିମୟରେ 3 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିଲା। ହରିୟାଣାର ଖଟ୍ଟର ସରକାରଙ୍କୁ ହାଇକୋର୍ଟରୁ ଶକ୍ତ ଝଟକା। ଗତ ମାର୍ଚ୍ଚ 29ରେ ବିଧାନସଭାରେ ସରକାର ପାରିତ କରିଥିବା ଜାଟ୍ ସଂରକ୍ଷଣ ବିଲ୍ ଉପରେ ପଞ୍ଜାବ ହରିୟାଣା ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ସେହିପରି ପଛୁଆ ବର୍ଗରେ ସଂରକ୍ଷଣ ପାଇଥିବା ଅନ୍ୟ 5ଟି ଜାତି ଉପରେ ମଧ୍ୟ ହାଇକୋର୍ଟ ରୋକ ଲଗାଇଛନ୍ତି। ପୂର୍ବରୁ ଭିୱାନୀର ମୁରାରୀ ଲାଲଗୁପ୍ତା 2016 ହରିୟାଣା ପଛୁଆ ବର୍ଗ ଆଇନର ଅନୁଚ୍ଛେଦ ଗ ବିରୋଧରେ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ତେବେ ଏହି ମାମଲାର ବିଚାର କରି ଜଷ୍ଟିସ୍ ଏସ୍ ଏସ୍ ଆରୋନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ବେଞ୍ଚ ବର୍ତ୍ତମାନ ପାଇଁ ସଂରକ୍ଷଣ ଉପରେ ରୋକ ଲଗାଇଛନ୍ତି।
ତାଲିବାନର ନୂଆ କମାଣ୍ଡର ଭାବେ ନିଯୁକ୍ତ ହେବା ପରେ ମୁଲ୍ଲା ହାଇବାତୁଲ୍ଲା ଆଖୁନଜାଦା ଏକ ଅଡିଓ ଟେପ୍ ଜାରି କରିଛି। ତାଲିବାନ କୌଣସି ପ୍ରକାର ଆଲୋଚନା କରିବାକୁ ଚାହୁଁନାହିଁ ଓ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଲିବାନ ଯୋଦ୍ଧାମାନେ ଲଢ଼ି ଚାଲିବେ ବୋଲି କହିଛି ହାଇବାତୁଲ୍ଲା। ପୂର୍ବ ମୁଖ୍ୟ ମୁଲ୍ଲା ଅଖ୍ତର ମନସୁର ମୃତ୍ୟୁ ପରେ ହାଇବାତୁଲ୍ଲା ତାଲିବାନ ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲା। ତାଲିବାନ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ଏହି ବିବୃତ୍ତିରେ ଏହି ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ହାଇବାତୁଲ୍ଲା ଆଫଗାନ ତାଲିବାନର ଉପମୁଖ୍ୟ ତଥା ମନସୁର ମୁଖ୍ୟ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲା। ଏହି ଟେପ୍ରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପୂର୍ବତନ ତାଲିବାନ ମୁଖ୍ୟ ମୁଲ୍ଲା ଅଖ୍ତର ମନସୁରର ପ୍ରତିଶୋଧ ନେବାକୁ ଧମକ ଦେଇଛି ହେଇବତିଲା। ଗତ ଶନିବାର ପାକିସ୍ତାନରେ ଡ୍ରୋନ୍ ଆକ୍ରମଣରେ ମନସୁରର ମୃତ୍ୟୁ ଘଟିଥିବା କଥା ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିଲା।
ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ସରଗରମ ହୋଇଯାଇଛି ରାଜନୀତି। ତେବେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଏ ନେବ ସେଥିପାଇଁ ବିବାଦ ଘନେଇବାରେ ଲାଗିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଦଳର ନେତୃତ୍ୱ ମିଳିବା ସମ୍ଭାବନା ଥିବାରୁ କ୍ଷୁବ୍ଧ ହୋଇପଡ଼ିଛନ୍ତି ବରୁଣ ଗାନ୍ଧୀ ଓ ତାଙ୍କ ସମର୍ଥକ। ବରୁଣଙ୍କ କିଛି ସମର୍ଥକ ସ୍ମୃତିଙ୍କ ବିରୋଧରେ ପୋଷ୍ଟର ଲଗାଇଛନ୍ତି। ଏହି ପୋଷ୍ଟରରେ ସ୍ମୃତି ଇରାନୀ ହୁଇ ବିମାର, ବରୁଣ ଗାନ୍ଧୀ ଅବକି ବାର ଲେଖାଯାଇଛି। ତେବେ ବରୁଣ ଓ ସ୍ମୃତି ଉଭୟ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଦିଲ୍ଲୀର ହାଇ ସିକ୍ୟୁରିଟି ଏରିଆରୁ ଏକ ନୀଳଗାଈ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ନିକଟସ୍ଥ ବିଜୟ ଚୌକଠାରୁ ଉଦ୍ଧାର ହୋଇଥିବା ଏହି ନୀଳଗାଈଟି ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସୁରକ୍ଷାକର୍ମୀମାନେ ମାମଲାକୁ ନେଇ ସଚେତନ ହୋଇପଡ଼ିଛନ୍ତି। ରାଇସିନା ହିଲ୍ସ ନିକଟସ୍ଥ ବିଜୟ ଚୌକଠାରେ ଏହି ନୀଳଗାଈଟି କାର୍ ଦେହରେ ମାଡ଼ ହୋଇଯାଇଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବାରୁ ସୁରକ୍ଷାକର୍ମୀମାନେ ଚିନ୍ତିତ ହୋଇପଡ଼ିଥିଲେ। ତେବେ ଏକ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମଚାରୀମାନେ ନୀଳଗାଈଟିକୁ ଉଦ୍ଧାର କରି ନିକଟସ୍ଥ ଅଭୟାରଣ୍ୟରେ ଛାଡ଼ିଥିଲେ। ଭାରତର ଲିଆଣ୍ଡର ପେସ୍ ଏବଂ ତାଙ୍କର ସୁଇସ୍ ଯୋଡ଼ି ଫ୍ରେଞ୍ଚ ଓପନର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଜର୍ମାନ କଲମ୍ବିଆ ଯୋଡ଼ି ଆନ୍ନା ଲେନା ଗ୍ରୋନିଫେଲ୍ଡ ଏବଂ ରୋବର୍ଟ ଫରାହଙ୍କୁ ସିଧାସଳଖ 6-4, 6-4 ସେଟ୍ରେ ପରାସ୍ତ କରି ସେମାନେ ସଫଳତା ହାସଲ କରିଛନ୍ତି। ଗତବର୍ଷ ଏହି ଯୋଡ଼ି 3ଟି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଡ୍ରଗ୍ସ ସେବନ ପାଇଁ ବାସନ୍ଦ ହୋଇଥିବା ଟେନିସ୍ ଖେଳାଳି ମାରିଆ ସାରାପୋଭାଙ୍କୁ ରୁଷର ଅଲିମ୍ପିକ୍ ମହିଳା ଟେନିସ୍ ଦଳରେ ସାମିଲ କରାଯାଇଛି। ତେବେ ସେ ଅଲିମ୍ପିକ୍ରେ ଖେଳିବା ନେଇ ଏବେ ମଧ୍ୟ ସନ୍ଦେହ ରହିଛି। ତେବେ ଜୁନ୍ 6 ପୂର୍ବରୁ ତାଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ରୁଷୀୟ ଟେନିସ୍ ଫେଡେରେସନ ସଭାପତି ସାମିଲ ଟାର୍ପିସଚେଭ୍ ସୂଚନା ଦେଇଛନ୍ତି। ପୂର୍ବରୁ ନିଷ୍ପତ୍ତି ଡ୍ରଗ୍ସ ମେଡାଲିନ୍ ସେବନ କରିବା ଅଭିଯୋଗରେ ମାର୍ଚ୍ଚ 12ରେ ତାଙ୍କୁ ବାସନ୍ଦ କରାଯାଇଥିଲା।
ମହିଳା ସାମ୍ବାଦିକଙ୍କୁ ଅଭଦ୍ର ବ୍ୟବହାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍କୁ ମହଙ୍ଗା ପଡ଼ିଛି। ପୂର୍ବରୁ ଅଷ୍ଟ୍ରେଲିଆର ବିଗ୍ ବାସ୍ ଟି20ରୁ ବିଦା ହୋଇଥିବା ଗେଲ୍କୁ ବିବାଦଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଲା। ଶୁକ୍ଲା କହିଛନ୍ତି, ଆଇପିଏଲ୍ ଚାଲୁଥିବା ସମୟରେ ଏଭଳି ଅଶାଳୀନ ବ୍ୟବହାର ଦ୍ୱାରା ଆଇପିଏଲ୍ର ଛବି ଖରାପ ହେଉଛି। ତେଣୁ ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କ ସହ ସେ ଏହି ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରି ଏସୀୟ ସ୍ନୁକର ଚାମ୍ପିୟନସିପ୍ ଫାଇନାଲରେ ପହଞ୍ଚିଛି ଭାରତ। ବ୍ୟକ୍ତିଗତ ବର୍ଗରେ ଚାମ୍ପିୟନ ହୋଇଥିବା ପଙ୍କଜ ଆଡଭାନୀଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳ ସେମିରେ ପାକିସ୍ତାନକୁ 3-0ରେ ପରାସ୍ତ କରିଛି। ଫାଇନାଲରେ ଭାରତର ମୁକାବିଲା ଇରାନ ସହ ହେବ। ଅନ୍ୟ ଏକ ସେମିଫାଇନାଲ ମ୍ୟାଚ୍ରେ ଇରାନ ମାଲେସିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଜର୍ମାନୀର ମ୍ୟୁନିକ୍ରେ ଚାଲିଥିବା ISSF ବିଶ୍ୱ ସୁଟିଂ ପ୍ରତିଯୋଗିତାରେ ଭାରତୀୟ ସୁଟର ହିନା ସିନ୍ଧୁ ନିରାଶ ହୋଇଛନ୍ତି। ମହିଳା 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ 1 ପଏଣ୍ଟରୁ ମଧ୍ୟ କମ୍ ବ୍ୟବଧାନରେ ଫାଇନାଲ ପର୍ଯ୍ୟାୟରୁ ବାଦ୍ ପଡ଼ିଛନ୍ତି ସିନ୍ଧୁ। ରିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଥିବା ସିନ୍ଧୁ କ୍ୱାଲିଫାୟର ପର୍ଯ୍ୟାୟରେ 384 ପଏଣ୍ଟ ସ୍କୋର କରି ଦ୍ୱାଦଶ ସ୍ଥାନରେ ରହିଥିଲେ। ଅନ୍ୟପକ୍ଷରେ ଶ୍ୱେତା ସିଂ ଓ ନିବେତା ପରମାନନ୍ଦମ ଯଥାକ୍ରମେ 47ତମ ଓ 52ତମ ସ୍ଥାନରେ ରହିଥିଲେ।
ରାଜଶ୍ରୀ ଓ ବର୍ଷା ସୋନିଙ୍କ ପୁନର୍ମିଳନ ପରେ ଏବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। 3 ବର୍ଷ ପରେ ଗତକାଲି ରାଜଶ୍ରୀ ଓ ବର୍ଷା ସୋନିଙ୍କ ହଠାତ୍ ଘୋଷଣା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୁଣି ଏହି ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷା ସୋନି ଭେଟିବା ଆହୁରି ସସ୍ପେନ୍ସ ସୃଷ୍ଟି କରିଛି। ତେବେ ରଘୁନାଥ କହିଛନ୍ତି, ଏ ଘଟଣା ସହ ରାଜନୀତିର କୌଣସି ସମ୍ପର୍କ ନାହିଁ।
ରାଜନୀତିର ସାମିଲ ହେବ, କେଉଁ ବ୍ୟକ୍ତି ରାଜନୀତିର ସାମିଲ ନ ହେବ ବା ରାଜନୀତି ଉତ୍ଥାନ ଏବଂ ପତନ ସେଠି ସମୟ ହିଁ ନିଷ୍ପତ୍ତି ନେଇଥାଏ। ସେଥିପାଇଁ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ଧୈର୍ଯ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ରାଜ୍ୟସଭାକୁ କିଏ ଯିବ ନ ଯିବ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସୁପ୍ରିମୋ ପଠେଇବେ।
ତେବେ ଏହି ଘଟଣାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରଘୁନାଥଙ୍କୁ ଏକ ପ୍ରକାର କ୍ଲିନ୍ଚିଟ୍ ମିଳିବା ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ଉଠିବ କି? ବଡ଼ କଥା ହେଉଛି, ମହାମିଳନ ଉତ୍ସବ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବର୍ଷା ସୋନି ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି। ଏସବୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ରଘୁନାଥ କହିଛନ୍ତି, ଏହି ଘଟଣାକୁ ରାଜନୀତି ସହ ଯୋଡ଼ାଯିବା ଉଚିତ ନୁହେଁ। 2013ରେ ବର୍ଷା ସୋନି ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ରଘୁନାଥ ମହାନ୍ତି। ଅଗ୍ନିବିଧ୍ୱସ୍ତ ଆଠଗଡ଼ ଚାଇଁପୁର ଗାଁରେ ଆଜି ରିଲିଫ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗତକାଲିର ଭୟାବହ ଅଗ୍ନିକାଣ୍ଡରେ 2 ଜଣ ମହିଳା ପ୍ରାଣ ହରାଇଥିବା ବେଳେ ନିଆଁର ଆଁରେ ପୁରା ଛାରଖାର ହୋଇଯାଇଛି ଗାଁ। ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି 44ଟି ପରିବାର। ବିପନ୍ନଙ୍କ ପାଇଁ ଏବେ ସରକାରୀ ସହାୟତା ଏକମାତ୍ର ଭରସା।
ଏଇ ଘର ପୋଡ଼ି ଜଗାତରେ ମୋ ଜୀବନରେ ଦେଖିନଥିଲି ପିଲାଦିନୁ। ସଂସାର ସରିଗଲା ସବୁ, ସବୁ ଧାନ ଚାଉଳ ଯାହା ଥିଲା, ଏ ବାସନ କୁସନ ସବୁ, ଖଟ ଆଲମାରି ସବୁ।
କାଲି ଦିନଟା ତ ଗୋଟେ କାଳ ଦିନ ଥିଲା। ଏ ଦିନକୁ ହୁଏତ ଭୁଲି ହେବନି କେବେ ବି, ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ହେବନି। ତ ଗାଁ ତ ସାରା ନିଆଁ ପଡ଼ିକି ସବୁ ଛାରଖାର ହେଇଗଲା। ମୋର ବୋଉ ଚାଲିଗଲେ ଆଜ୍ଞା।
କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ବିପନ୍ନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଗ୍ନିବିଧ୍ୱସ୍ତ ଗାଁ ବୁଲି ଦେଖିବା ସହ ବିପନ୍ନଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଯେଉଁମାନଙ୍କର ପୁରା ପୋଡ଼ିକି ନଷ୍ଟ ହେଇଯାଇଛି, ସେମାନେ 95,100 ଟଙ୍କା ପାଇବେ। 2 ଜଣ ଲୋକ ମରିଯାଇଛି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୋଷ୍ଟମର୍ଟମ୍ ହେଇଯାଇଛି, ସେମାନେ ମଧ୍ୟ ତାଙ୍କର ପଇସା ପାଖାପାଖି ଜଣକା 4 ଲକ୍ଷ ଟଙ୍କା ପାଇବେ। ତେଣୁ ସେସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ଆମେ କରିବୁ।
କୌଣସି ଉପାୟରେ ଆମ ଲୋକମାନଙ୍କୁ ଅଖୋଜା ଅଲୋଡ଼ା ଭଳି ସେମାନେ ଭାବିବେନି, ସେ କାମଟା ମୁଁ କରିବି। ରନ୍ଧା ଖାଦ୍ୟ 3 ଦିନ ପାଇଁ ସରକାର ଦେଇଛନ୍ତି, ତାପରେ ଯଦି ବି ଦରକାର ହୁଏ ତାକୁ ମଧ୍ୟ ଆମେ ଦେବୁ, ସରକାର ଦିଅନ୍ତୁ ନ ଦିଅନ୍ତୁ।
ବହୁ ଚର୍ଚ୍ଚିତ ଦୀପୁ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କଲା ପୋଲିସ। କଟକ SDJM କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ଡି ବ୍ରଦର୍ସ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ଅଛନ୍ତି। 1220 ପୃଷ୍ଠାର ଚାର୍ଜସିଟ୍ରେ 14 ଜଣଙ୍କ ସମ୍ପୃକ୍ତି ଥିବା ଏଥିରେ ଉଲ୍ଲେଖ ହୋଇଛି। ଏହି ମାମଲାରେ 10 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ 4 ଜଣ ଫେରାର ଅଛନ୍ତି। ଝାଡ଼ଖଣ୍ଡରୁ ଉଦ୍ଧାର ହୋଇଥିଲା ଦୀପୁର ଦେହାବଶେଷ। ଦୀପୁକୁ ଆଠଗଡ଼ରେ ମାରି ଝାଡ଼ଖଣ୍ଡରେ ପୋଡ଼ି ଦିଆଯାଇଥିଲା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗାଡ଼ି ଚାଳକ ସାବଧାନ। ଏଥର ସାଧାରଣ ଚାଲାଣ ନୁହେଁ, ଇ ଚାଲାଣ କାଟିବ କମିଶନରେଟ୍ ଟ୍ରାଫିକ୍ ପୋଲିସ। ରାଜ୍ୟରେ ପ୍ରଥମ ଥର ପାଇଁ ପରିବହନ ବିଭାଗରୁ ଡ୍ରାଇଭିଂ ଲାଇସେନ୍ସରେ ଲାଗିଥିବା ଚିପ୍ ରିଡର ପାଇବା ପରେ ଏହି ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାଦ୍ୱାରା ସମ୍ପୃକ୍ତ ଲାଇସେନ୍ସଧାରୀଙ୍କ ବିଗତ ଦିନର ଡାଟା ତୁରନ୍ତ ଉପଲବ୍ଧ ହୋଇପାରିବ ଓ ସେହି ଅନୁଯାୟୀ ତାଙ୍କୁ ସ୍ପଟରେ ଜରିମାନା କରାଯାଇପାରିବ।
ଇ ଚଲାନ ବ୍ୟବସ୍ଥା କରିବାକୁ ଆମେ ଯାଉଛୁ। ମୋତେ ଲାଗୁଛି ଆସନ୍ତା 5-6 ମାସ ଭିତରେ ଆମେ ଇ ଚଲାନ କରିପାରିବୁ। NH ଉପରେ ଇଣ୍ଟରସେପ୍ଟର ଡିପ୍ଲୟ କରାହେବ। ତାର ମୁଖ୍ୟ କାରଣ ହେବ ଯେଉଁ ଲୋକମାନେ ସ୍ପିଡ଼ିଂ କରୁଛନ୍ତି ସେମାନଙ୍କର ସ୍ପିଡ଼ ଚେକ୍ କରିବା ପାଇଁ ଓ ସେମାନଙ୍କୁ ଚଲାନ କରିବା ପାଇଁ। ଆମେ ଦେଖୁଛୁ NH ଉପରେ ବହୁତ ଆକ୍ସିଡେଣ୍ଟ ହେଉଛି और ପ୍ରାୟ ଆକ୍ସିଡେଣ୍ଟ ଫେଟାଲ ହେଉଛି, ଲୋକମାନେ ପ୍ରାଣ ହରାଉଛନ୍ତି। ତ ତାକୁ ଚେକ୍ କରିବା ପାଇଁ ଏଇଟା ନିହାତି ଦରକାର।
ସେହିଭଳି ଜାତୀୟ ରାଜପଥରେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପୋଲିସରେ ପ୍ରଥମ ଥର ପାଇଁ ଇଣ୍ଟରସେପ୍ଟର ନିୟୋଜିତ କରିବାକୁ ଯାଉଛି କମିଶନରେଟ୍ ପୋଲିସ। ତଥ୍ୟ ଅନୁଯାୟୀ କମିଶନରେଟ୍ ପୋଲିସ 2015 ମସିହାରେ 1,48,057 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 3,11,67,990 ଟଙ୍କା ଜରିମାନା ଆଦାୟ କରିଥିଲା।
ଇ ଚଲାନରେ ସୁବିଧା କ'ଣ ହେବ? ଯେଉଁ ଫାଇନ୍ ଗୁଡ଼ାକ କରାଯାଏ, ସେଇଟା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାର ସୁବିଧା ହେବ। ତାପରେ ରେକର୍ଡ ବି ହେଇଯିବ କି ଯେଉଁ ପେମେଣ୍ଟଟା ହେଇଛି, ସେଇଟା କେଉଁ ଜାଗାରେ ପେମେଣ୍ଟ ହେଇଛି। ରିସିପ୍ଟଟା ଆଉ କାଟିବା ଦରକାର ପଡ଼ିବନି। ୱାନ୍ସ ସେ ନମ୍ବର, ଚାଲାନ ନମ୍ବରଟା ଇସ୍ୟୁ ହେଇଗଲା, ତା ଏଗେନଷ୍ଟରେ ପେମେଣ୍ଟଟା କରାଯିବ। କିନ୍ତୁ ଯେତେ ଜଲ୍ଦି ହେବ, ଆକ୍ଚୁଆଲି ଯେଉଁମାନେ ଟ୍ରାଫିକ୍ ରୋଡ ୟୁଜର ଯେଉଁ ଅଛି, ତାଙ୍କୁ ସୁବିଧା ହେବ।
ଚଳିତ ବର୍ଷ ପ୍ରଥମ 3 ମାସରେ 40,438 ଜଣଙ୍କଠାରୁ 73,92,200 ଟଙ୍କା ଆଦାୟ ହୋଇଛି। ଇଣ୍ଟରସେପ୍ଟର ଓ ଇ ଚାଲାଣ ମାଧ୍ୟମରେ ସୁବିଧାରେ ଜରିମାନା ଆଦାୟ ସହ ରାସ୍ତାକୁ ପୂର୍ବାପେକ୍ଷା ସୁରକ୍ଷିତ କରାଯାଇପାରିବ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଉପରେ ମୁଦ୍ରା ପ୍ରଚଳନରେ ବିଳମ୍ବ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ମୁଦ୍ରା ତିଆରି ନେଇ ଡିଜାଇନ୍ ପଠାଇବାକୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅନୁରୋଧ କରାଯାଇଛି। ତେବେ ତିନି ତିନି ଥର ଅନୁରୋଧ ସତ୍ତ୍ୱେ ଏହା ବିଳମ୍ବ ହେଉଥିବାରୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଓଡ଼ିଆଙ୍କ ଭାବାବେଗ ସହ ମହାପ୍ରଭୁ ଜଗନ୍ନାଥ ଜଡ଼ିତ ଥିବାରୁ ପ୍ରସ୍ତାବିତ ମୁଦ୍ରା ଖୁବ୍ ଶୀଘ୍ର ପ୍ରଚଳନ ହେବା ଆବଶ୍ୟକ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ମହାପ୍ରଭୁଙ୍କ ନବକଳେବର ଅବସରରେ ଜଗନ୍ନାଥଙ୍କ ନାମରେ ମୁଦ୍ରା ପ୍ରଚଳନ ନେଇ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଓଡ଼ିଶାରେ ପ୍ରତିଷ୍ଠା ହେବ National Investment and Manufacturing Zone. Jajpur କଳିଙ୍ଗନଗରଠାରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଜୋନ୍ ପ୍ରତିଷ୍ଠା ହେବ। ଏଥିପାଇଁ 4241 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ 2020 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପରେ 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କର ବାଣିଜ୍ୟ ବିଭାଗ ତରଫରୁ ଓଡ଼ିଶାରେ ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ର ଅନ୍ତିମ ନିର୍ଣ୍ଣୟ କରାଗଲା, ଯେଉଁଥିରେ 4241 କୋଟି ଟଙ୍କାର ନିବେଶ ହେବ 2020 ସୁଦ୍ଧା। ତା ଭିତରେ 3800 1600 କୋଟି ଟଙ୍କାର ନିବେଶ ହେବ। ଲୁହା ପଥର, ଲୁହା, ଅନ୍ୟାନ୍ୟ ମେଟାଲ ଆଧାରିତ ଓଡ଼ିଶାରେ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ।
ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଶିଶିର ସାହୁଙ୍କ ବ୍ଲାକମନିର ଖୋଳତାଡ଼ ଜାରି। ଶିଶିରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ଇନଫୋସିଟି 2ରେ ରହିଛି ଶିଶିରଙ୍କ 1.5 ଏକର ଜାଗା। ଏହି ତଥ୍ୟ ଜଣାପଡ଼ିବା ପରେ ଶିଶିରଙ୍କୁ ଘଟଣାସ୍ଥଳକୁ ନେଇ ଭିଜିଲାନ୍ସ ଟିମ୍ ଅନୁଧ୍ୟାନ କରିଛି। 2010 ମସିହାରେ ଏହି ଜାଗାକୁ 11 ଲକ୍ଷ ଟଙ୍କାରେ କିଣିଥିବା ବେଳେ 2012ରେ ଓଡ଼ିଶା କୋଅପରେଟିଭ୍ ହାଉସିଂ ସୋସାଇଟିକୁ ବିକ୍ରି କରିଦେଇଛନ୍ତି। ସୋସାଇଟିର ମୁଖ୍ୟ ତଥା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେ ଏହି ଜାଗା ବିକ୍ରି କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି।
ଗୋଟେ ଟଙ୍କା ମୁଁ କେଉଁଠୁ ନେଇନି। କିଛି ପ୍ରଭାବଶାଳୀ ଲୋକ ନୁହେଁ କେହି।
କାହାକୁ ଦେଇଛନ୍ତି ତାହେଲେ ଜାଗାଟା?
କୋଅପରେଟିଭ ସୋସାଇଟି କିଣିଛି।
କୋଉ cooperative society?
Odisha housing cooperative society.
ତାହେଲେ କିଏ ଥିଲେ ଚେୟାରମ୍ୟାନ୍ ସେତେବେଳେ?
ଚେୟାରମ୍ୟାନ୍ କିଏ ଥିଲେ ମୁଁ ସେଇଟା ନାଁ ମୋର ମନେ ନାହିଁ। ଯାହା ଅଛି କାଗଜପତ୍ରରେ ଦେଖା ହେଇଛି, ଦେଖା ହେବ, ଏଥିରେ କିଛି ଅସୁବିଧା।
ନାଇଁ।
2007ରୁ 2016 ମସିହା ମଧ୍ୟରେ ଶିଶିର 15ଟି ସରକାରୀ ପ୍ରୋଜେକ୍ଟରେ ଅନିୟମିତତା କରିଥିବା ନଜରକୁ ଆସିଛି। ଏଥିମଧ୍ୟରୁ 12ଟି ପ୍ରୋଜେକ୍ଟର ଦସ୍ତାବିଜ ଭିଜିଲାନ୍ସ ନିଜ ଅକ୍ତିଆରକୁ ନେଇସାରିଛି। ପ୍ରୋଜେକ୍ଟରୁ ସରକାରଙ୍କୁ କ୍ଷତି ପହଞ୍ଚାଇ ବିପୁଳ ଅର୍ଥ ସଂଗ୍ରହ କରିଥିବା ଜଣାପଡ଼ିଛି। ଗତ 18 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Khandapada block chairman Sisir Sahu vigilance ଜାଲରେ ଛନ୍ଦି ହୋଇଥିଲେ।
ବିକ୍ରି କଲେ ଯେଉଁ କହୁଛନ୍ତି, ଜଣେ ବ୍ୟକ୍ତିଙ୍କୁ ବିକ୍ରି କଲେ ଏବଂ ଗୋଟେ କୋଅପରେଟିଭ୍ ହାଉସିଂ ସୋସାଇଟି ନାଁରେ ତାକୁ ବିକ୍ରି କରିଛନ୍ତି, ସେ ସେଥିରେ ପ୍ରୋପାଇଟର ଥିଲେ। ସେ ବ୍ୟକ୍ତିଙ୍କ ଯାହାମାନଙ୍କ ନାଁ ସେ କହୁଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ କରିବୁ ଯେ ଆକ୍ଚୁଆଲି ଆପଣ ଏଇ ଯେଉଁ ଟଙ୍କାଟା ଦେଖାହେଉଛି ଦଲିଲରେ, ଏତିକି ଟଙ୍କାରେ ନେଇଛନ୍ତି କି ଅଧିକା ରେଟ୍ ପେମେଣ୍ଟ କରିଛନ୍ତି, ଯାହା ବି ଯାହା ଅଛି। ଯେଉଁ ଅଫିସରେ ସେ ଥିଲେ ଆପଣଙ୍କର 12ରୁ 16 ପର୍ଯ୍ୟନ୍ତ ଆମେ ଏଲିଗେସନ୍ ପାଉଛୁ, ପାଖାପାଖି 15ଟା ପ୍ରୋଜେକ୍ଟରେ କିଛି କିକ୍ ବ୍ୟାକ୍ ହେଇଛି, କିଛି ଇରେଗୁଲାର ଅଛି ବୋଲି ଆମେ ସନ୍ଦେହ କରୁଛୁ।